ଶ୍ରୀ ଚନ୍ଦ୍ରଶେଖର ଯୁବକ ସଂଘ ତାର 15 ବର୍ଷ ପୂର୍ତ୍ତି ଅବସରରେ ଆଜି ସ୍ୱଚ୍ଛ ଭାରତ ମିଶନର ଏକ ଅଭିଯାନ ଆରମ୍ଭ କରୁଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମେ ସେଭ୍ ୱାଟର ସେଭ୍ ଲାଇଫ୍ ଏବଂ ସ୍ୱଚ୍ଛ ଭାରତକୁ ଆମେ ଆଜି ଏହାକୁ ଆମ ଜୀବନର ପାଥେୟ କରି ସବୁଆଡ଼େ ସ୍ୱଚ୍ଛତା ପ୍ରଦର୍ଶନ କରୁଛେ। ପ୍ରଥମେ ଆମ ଗାଁ, ତାପରେ ଆମର ସହର, ବଜାର ଏବଂ ପରିବେଶକୁ ମଧ୍ୟ ଆମେ ସ୍ୱଚ୍ଛତା ଅଭିମୁଖେ ଅଗ୍ରସର କରିବା ହେବୁ। ସେଇଭଳି ଆମ କାରଣ ଯୁବକ ସଂଘ ସବୁକିଛି ଆଗେ ଯୁବକ ସଂଘ ଚାହିଁଲେ ଦେଶ ଉନ୍ନତି କରିବ। ଦେଶ ଉନ୍ନତି ଯୁବକମାନଙ୍କ ଉପରେ ନିର୍ଭର କରେ। ସେଥିପାଇଁ ଆମର ଚନ୍ଦ୍ରଶେଖର ଯୁବକ ସଂଘ ଏଭଳି ଏକ ପ୍ରୟାସ ଆରମ୍ଭ କରିବାକୁ ଯାଇଛି। ଯେହେତୁ ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ ଆଗେଇ ନେବା, ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଗାଁ, ଦେଶ, ସହର ସବୁଠାରେ ଆମେ ସ୍ୱଚ୍ଛତା ପ୍ରଦର୍ଶନ କରିବା। ସେଭଳି ଭାବରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆମେ ଏମିତି ଭାବରେ ସ୍ୱଚ୍ଛତା ଆଣିବା, ଯେମିତି ଆମେ ସ୍ୱଚ୍ଛ ହେଲେ ଆମର ଦେଶ ସୁସ୍ଥ ରହିବ, ମଣିଷ ସୁସ୍ଥ ରହିବ। ସେଭଳି ଭାବରେ ଆମେ ସବୁ ଜାଗାରେ ସ୍ୱଚ୍ଛତା ହିଁ ପ୍ରଦର୍ଶନ କରିବା ଏବଂ ସ୍ୱଚ୍ଛତା ପ୍ରଥମେ ଆମେ ଆରମ୍ଭ କରିବା ପରିବାର ମଧ୍ୟରେ। ପରିବାରରେ ସ୍ୱଚ୍ଛତା କରିବା, ତାପରେ ଆମର ଗାଁ, ସହର ଏବଂ ଦେଶ ସବୁଆଡ଼େ ସ୍ୱଚ୍ଛତା ହିଁ କରିବା। ଯେ ସେଇଭଳି ଭାବରେ ଆଜି ସ୍ୱଚ୍ଛତା ଅଭିମୁଖ ଭାବରେ ଆମେ ସମସ୍ତଙ୍କ ତରଫରୁ ଆମେ ସମସ୍ତଙ୍କୁ ଏତିକି ନିବେଦନ କରୁଛୁ, ଯେମିତି ଆମେ ଆମ ସହରକୁ, ପରିବେଶକୁ ସ୍ୱଚ୍ଛ ରଖୁଛୁ, ସେଭଳି ଭାବରେ ଆମ ମନକୁ ମଧ୍ୟ ଆମେ ସ୍ୱଚ୍ଛ ରଖିବା। ରାଗ, ହିଂସା, କ୍ରୋଧ, ଈର୍ଷାକୁ ସବୁକୁ ବାହାର କରିଦେଇ ଭାଇଚାରାରେ, ପ୍ରେମରେ ଆମେ ଜୀବନ ଗଢ଼ିବା ଏବଂ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ସ୍ୱଚ୍ଛ ଭାରତ ମିଶନକୁ ଆମେ ସଫଳ କରିବା ହେବୁ। ଜୟ ଜଗନ୍ନାଥ।
जल्दी से जल्दी और अभी तक मेरे चैनल को सब्सक्राइब नहीं किया तो इस रेड कलर के बटन को दबा के सब्सक्राइब कीजिए और इस घंटे को बजा दीजिए।